ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ 20/3/2022, ପୁନରାବୃତ୍ତି 1/3/90। ବ୍ରାହ୍ମଣ ଜୀବନର ମୂଳଦୁଆ ଦିବ୍ୟ ବୁଦ୍ଧି ଏବଂ ଆତ୍ମିକ ଦୃଷ୍ଟି। ଓମ୍ ଶାନ୍ତି। ଆଜି ଦିବ୍ୟ ବୁଦ୍ଧି ବିଧାତା ଏବଂ ଆତ୍ମିକ ଦୃଷ୍ଟିର ଦାତା ବାପଦାଦା ଚାରିଆଡ଼ର ଦିବ୍ୟ ବୁଦ୍ଧି ପ୍ରାପ୍ତ କରିଥିବା ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନମାନଙ୍କୁ ଏହି ଦୁଇଟି ଯାକ ବରଦାନ ବ୍ରାହ୍ମଣ ଜନ୍ମ ପାଇବା ମାତ୍ରେ ହିଁ ପ୍ରାପ୍ତ ହୋଇଯାଉଛି, ଦିବ୍ୟ ବୁଦ୍ଧି ଏବଂ ଆତ୍ମିକ ଦୃଷ୍ଟି। ଏହି ଦୁଇଟି ବରଦାନ ଜନ୍ମସିଦ୍ଧ ଅଧିକାର ରୂପରେ ସମସ୍ତଙ୍କୁ ପ୍ରାପ୍ତ ଅଟେ। ଏହି ବରଦାନ ବ୍ରାହ୍ମଣ ଜୀବନର ମୂଳଦୁଆ ମଧ୍ୟ ଅଟେ। ଜୀବନ ପରିବର୍ତ୍ତନ ବା ମରଯିବା ଜନ୍ମ ଏବଂ ବ୍ରାହ୍ମଣ ଜୀବନ, ଏହି ଦୁଇଟି ପ୍ରାପ୍ତିକୁ ହିଁ କୁହାଯାଉଛି। ପୂର୍ବ ଜୀବନ ଏବଂ ବର୍ତ୍ତମାନର ବ୍ରାହ୍ମଣ ଜୀବନ ଭିତରେ ଅନ୍ତରର ମଧ୍ୟ ବିଶେଷ ଭାବରେ ଏହି ଦୁଇଟି କଥାର ହିଁ ଅଟେ। ଏହି ଦୁଇଟି କଥା ଉପରେ ହିଁ ସଙ୍ଗମ ଯୁଗୀ ପୁରୁଷାର୍ଥୀମାନଙ୍କୁ ନମ୍ବର ମିଳିଥାଏ। ଏହି ଦୁଇଟି କଥାକୁ ସର୍ବଦା ପ୍ରତି ସଂକଳ୍ପରେ, ବାଣୀରେ, କର୍ମରେ ଯିଏ ଯେତିକି ବ୍ୟବହାର କରୁଛି, ସେଇ ଅନୁସାରେ ସେ ଆଗ ନମ୍ବରରେ ଆସି ଯାଉଛି। ଆତ୍ମିକ ଦୃଷ୍ଟି ଆଧାରରେ ବୃତ୍ତି ଏବଂ ବୃତ୍ତି ଅର୍ଥାତ୍ କାର୍ଯ୍ୟକଳାପ ସତ ହିଁ ବଦଳି ଯାଉଛି। ଦିବ୍ୟ ବୁଦ୍ଧି ଦ୍ୱାରା ନିଜ ପ୍ରତି, ସେବା ପ୍ରତି, ବ୍ରାହ୍ମଣ ପରିବାରର ସମ୍ବନ୍ଧ ସମ୍ପର୍କ ପ୍ରତି ସର୍ବଦା ଏବଂ ସତ ହିଁ ପ୍ରତି କଥାରେ ନିର୍ଣ୍ଣୟ ମଧ୍ୟ ଯଥାର୍ଥ ହେଉଛି ଏବଂ ଯେଉଁଠି ଦିବ୍ୟ ବୁଦ୍ଧି ଦ୍ୱାରା ଯଥାର୍ଥ ନିର୍ଣ୍ଣୟ ହେଉଛି, ସେଠାରେ ଯଥାର୍ଥ ନିର୍ଣ୍ଣୟ ଆଧାରରେ ନିଜ ସହିତ ସେବା ଏବଂ ସମ୍ବନ୍ଧ ସମ୍ପର୍କ ମଧ୍ୟ ଯଥାର୍ଥ ଶକ୍ତିଶାଳୀ ହୋଇଯାଉଛି। ତେଣୁ ମୂଳ କଥା ହେଲା ଆତ୍ମିକ ଦୃଷ୍ଟି ଏବଂ ଦିବ୍ୟ ବୁଦ୍ଧି। ଆଜି ବାପଦାଦା ସବୁ ପିଲାମାନଙ୍କର ଦିବ୍ୟ ବୁଦ୍ଧିକୁ ଚେକ୍ କରୁଥିଲେ। ସର୍ବପ୍ରଥମ ଦିବ୍ୟ ବୁଦ୍ଧିର ପ୍ରଥମ ପରିଚୟ ହେଲା, ଦିବ୍ୟ ବୁଦ୍ଧିମାନ ଆତ୍ମା ସର୍ବଦା ବାବାଙ୍କୁ, ନିଜକୁ ଏବଂ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ଯିଏ ଯାହା ଅଟେ ଏବଂ ଯେଉଁଭଳି ଅଟେ ସେହି ଅନୁସାରେ ଜାଣି ସେହି ରୂପରେ ବାବାଙ୍କଠାରୁ ଯେତିକି ପ୍ରାପ୍ତ କରିବା ଉଚିତ, ସେହିଭଳି ଅଧିକାର ସର୍ବଦା ପ୍ରାପ୍ତ କରି ଚାଲିଥିବ। ବାବା ମୋତେ ଯେଉଁଭଳି ତିଆରି କରିଛନ୍ତି, ଅର୍ଥାତ୍ ଯୋଗ୍ୟତା ଦେଇଛନ୍ତି, ସେବାର ନିମିତ୍ତ କରିଛନ୍ତି, ବ୍ରାହ୍ମଣ ଜୀବନରେ ବାବା ଯେଉଁ ସବୁ ଦିବ୍ୟ ଗୁଣ ବା ବିଶେଷତା ଗୁଡ଼ିକକୁ ଦେଇଛନ୍ତି, ଯେଉଁ କାର୍ଯ୍ୟ ପାଇଁ ନିମିତ୍ତ କରିଛନ୍ତି, ସେହିଭଳି ନିଜେ ନିଜକୁ ଚିହ୍ନି ସେହି ଅନୁସାରେ ନିଜକୁ ଆଗକୁ ବଢ଼ାଇବା ହିଁ ହେଉଛି ଦିବ୍ୟ ବୁଦ୍ଧିର ପ୍ରଥମ ପରିଚୟ। ଦିବ୍ୟ ବୁଦ୍ଧି ଅର୍ଥାତ୍ ହୋଲି ହଂସ ବୁଦ୍ଧି। ହଂସ ଅର୍ଥାତ୍ ସ୍ୱଚ୍ଛତା, କ୍ଷୀର ଏବଂ ନୀରକୁ ବା ମୋତି ଏବଂ ପଥରକୁ ଚିହ୍ନି କେବଳ ମୋତିକୁ ହିଁ ଗ୍ରହଣ କରିଲା ବାଲା। ତାକୁ ଜଣାଅଛି ଯେ ଏହା ପଥର, ଏହା ମୋତି, କିନ୍ତୁ ପଥରକୁ ଧାରଣ କରନ୍ତି ନାହିଁ। ସେଥିପାଇଁ ହୋଲିହଂସ ସଙ୍ଗମ ଯୋଗୀ ଜ୍ଞାନ ସ୍ୱରୂପ ବିଦ୍ୟାର ଦେବୀ ସରସ୍ୱତୀଙ୍କର ବାହନ ଅଟେ। ତୁମେ ସମସ୍ତେ ଜ୍ଞାନ ସ୍ୱରୂପ ଅଟ, ସେଥିପାଇଁ ବିଦ୍ୟାପତି ବା ବିଦ୍ୟାଦେବୀ ଅଟ। ଏହି ହଂସ ବାହନ ଦିବ୍ୟ ବୁଦ୍ଧିର ହିଁ ପ୍ରତୀକ ଅଟେ। ତୁମେ ସବୁ ବ୍ରାହ୍ମଣମାନେ ନିଜର ବୁଦ୍ଧି ଯୋଗ ଦ୍ୱାରା ତିନି ଲୋକରେ ଭ୍ରମଣ କରୁଛ, ସେଥିପାଇଁ ମଧ୍ୟ ବୁଦ୍ଧିକୁ ବାହନ ବୋଲି କୁହାଯାଏ। ଏହି ଦିବ୍ୟ ବୁଦ୍ଧି ରୂପୀ ବାହନ ସବୁ ବାହନଠାରୁ ତୀବ୍ର ଗତିଶୀଳ ଅଟେ। ଦିବ୍ୟ ବୁଦ୍ଧିକୁ ବୁଦ୍ଧିବଳ ମଧ୍ୟ କୁହାଯାଏ, କାହିଁକି ନା ବୁଦ୍ଧିବଳ ଦ୍ୱାରା ହିଁ ବାବାଙ୍କଠାରୁ ସର୍ବଶକ୍ତି ଗ୍ରହଣ କରିପାରିବ। ଯେପରି ବିଜ୍ଞାନର ବଳ ମଧ୍ୟ କୁହାଯାଏ ଏବଂ ଏହା କେତେ ବିନାଶୀ ଚମତ୍କାରୀ ମଧ୍ୟ ଦେଖାଉଛି। ଅନେକ କଥା ଯାହାକି ମନୁଷ୍ୟକୁ ଅସମ୍ଭବ ମନେ ହେଉଥିଲେ, ସେଗୁଡ଼ିକକୁ ସମ୍ଭବ କରି ଦେଖାଉଛି। ପୁଣି ବି ଏହା ବିନାଶୀ ବଳ। ଏମିତି ତ ବିଜ୍ଞାନ ମଧ୍ୟ ବୁଦ୍ଧି ବଳ ହିଁ ଅଟେ, କିନ୍ତୁ ଦିବ୍ୟ ବୁଦ୍ଧି ବଳ ନୁହେଁ। ସେମାନଙ୍କର ସଂସାରୀ ବୁଦ୍ଧି ହୋଇଥିବା କାରଣରୁ ସେମାନେ କେବଳ ଏହି ସଂସାର ପ୍ରତି ବା ପ୍ରକୃତି ପ୍ରତି ହିଁ ଚିନ୍ତା କରିପାରିବେ ବା କାର୍ଯ୍ୟ କରିପାରିବେ।
ଦିବ୍ୟ ବୁଦ୍ଧି ବଳ ଆତ୍ମାକୁ ମାଷ୍ଟର ସର୍ବଶକ୍ତିବାନ କରି ଦେଉଛି। ପରମାତ୍ମା ପରିଚୟ, ପରମାତ୍ମା ମିଲନ, ପରମାତ୍ମା ପ୍ରାପ୍ତିର ଅନୁଭୂତି ମଧ୍ୟ କରାଉଛି। ଦିବ୍ୟ ବୁଦ୍ଧି ଦ୍ୱାରା ଯାହା ଚାହିଁବ, ଯେପରି ଚାହିଁବ, ଅସମ୍ଭବକୁ ସମ୍ଭବ କରିପାରିବ। ଦିବ୍ୟ ବୁଦ୍ଧି ଦ୍ୱାରା ପ୍ରତ୍ୟେକ କର୍ମରେ ପରମାତ୍ମା ସ୍ନେହ ଅର୍ଥାତ୍ ପବିତ୍ର ଟଚିଂ ବା ଦିବ୍ୟ ପ୍ରେରଣାକୁ ଅନୁଭବ କରି ପ୍ରତ୍ୟେକ କର୍ମରେ ସଫଳତାର ଅନୁଭବ କରିପାରିବ। ଦିବ୍ୟ ବୁଦ୍ଧି କୌଣସି ପ୍ରକାରର ମାୟାର ଆଘାତକୁ ପ୍ରତିହତ କରିପାରିବ। ଯେଉଁଠାରେ ପରମାତ୍ମା ଟଚିଂ, ପବିତ୍ର ଟଚିଂ ପ୍ରାପ୍ତ ହେଉଥିବ, ଅନ୍ୟ କୌଣସି ପ୍ରକାରର ସଂକଳ୍ପର ମିଶ୍ରଣ ନଥିବ, ସେଠାରେ ମାୟାର ଟଚିଂ ଅଥବା ଆଘାତ ହେବା ଅସମ୍ଭବ ଅଟେ। ମାୟା ଆସିବ ତ ଦୂରର କଥା, କିନ୍ତୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ଦିବ୍ୟ ବୁଦ୍ଧି ସମ୍ମୁଖରେ ମାୟା ମଧ୍ୟ ସଫଳତାର ବରମାଳା ପାଲଟିଯାଏ, ମାୟା ହୋଇ ରହେ ନାହିଁ। ଯେପରି ଦ୍ୱାପର ଯୁଗର ରଜଗୁଣୀ ଋଷିମୁନିମାନେ ବାଘ ସିଂହକୁ ମଧ୍ୟ ନିଜର ଶକ୍ତି ଦ୍ୱାରା ଶାନ୍ତ କରି ଦେଇଥିଲେ, ସିଂହ ମଧ୍ୟ ସେମାନଙ୍କର ସାଥୀ ହୋଇଯାଇଥିଲା ବା ବାହନ ହୋଇଯାଇଥିଲା, ଖେଳନା ମଧ୍ୟ ହୋଇଯାଇଥିଲା, ଅର୍ଥାତ୍ ପରିବର୍ତ୍ତନ ହୋଇଯାଉଥିଲା ନା। ତେଣୁ ତୁମେ ସ୍ୱତଃପ୍ରଧାନ ମାଷ୍ଟର ସର୍ବଶକ୍ତିବାନ ଦିବ୍ୟ ବୁଦ୍ଧିର ବରଦାନୀ ଆତ୍ମାଙ୍କ ନିକଟରେ ମାୟା କ'ଣ ଶକ୍ତି ଦେଖାଇବ? ଶତ୍ରୁ ହେବା ପରିବର୍ତ୍ତେ କ'ଣ ମିତ୍ର ହୋଇପାରିବ ନାହିଁ? ତେବେ ଦିବ୍ୟ ବୁଦ୍ଧିର ବଳ ଅତି ଶ୍ରେଷ୍ଠ ବଳ। କେବଳ ତାହାକୁ ବ୍ୟବହାର କର, ଯେପରି ସମୟ ସେହିପରି ବିଧିରେ ବ୍ୟବହାର କର, ତେବେ ସର୍ବସିଦ୍ଧି ଗୁଡ଼ିକ ତୁମ ହାତ ପାପୁଲିରେ ଥିବାର ଅନୁଭବ କରିବ। ସିଦ୍ଧି ପ୍ରାପ୍ତ କରିବା କୌଣସି ବଡ଼ କଥା ନୁହେଁ, ତାହା କେବଳ ଦିବ୍ୟ ବୁଦ୍ଧିର ସଫାଇ ଅର୍ଥାତ୍ ଚମତ୍କାରୀ ଅଟେ। ଯେପରି ଆଜିକାଲିର ଯାଦୁକରମାନେ ହାତ ସଫାଇ ଦେଖାଉଛନ୍ତି ନା, ସେହିପରି ଏହି ଦିବ୍ୟ ବୁଦ୍ଧିର ସଫେଇ ସର୍ବସିଦ୍ଧି ଗୁଡ଼ିକୁ ତୁମ ହାତ ମୁଠାକୁ ନେଇ ଆସିବ। ତୁମେ ସମସ୍ତେ ବ୍ରାହ୍ମଣ ଆତ୍ମାମାନେ ସର୍ବ ସିଦ୍ଧିକୁ ପ୍ରାପ୍ତ କରିଥିଲ, ଅର୍ଥାତ୍ ଦିବ୍ୟ ସିଦ୍ଧି ପ୍ରାପ୍ତ କରିଥିଲ, ସାଧାରଣ ସିଦ୍ଧି ନୁହେଁ। ସେଥିପାଇଁ ତ ତୁମମାନଙ୍କର ମୂର୍ତ୍ତି ନିକଟକୁ ଭକ୍ତମାନେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ଯେହେତୁ ତୁମେମାନେ ସିଦ୍ଧିକୁ ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ହୋଇଛ, ସେଥିପାଇଁ ତ ଭକ୍ତମାନେ ତୁମମାନଙ୍କ ନିକଟକୁ ମାଗିବା ପାଇଁ ଯାଉଛନ୍ତି। ତେବେ ବୁଝିପାରିଲ ଦିବ୍ୟ ବୁଦ୍ଧିର ଚମତ୍କାରୀ କ'ଣ? ଏବେ ସବୁ କଥା ସ୍ପଷ୍ଟ ହେଲା ନା? କିନ୍ତୁ ଆଜି ବାପଦାଦା କ'ଣ ଦେଖିଲେ? ଚିନ୍ତା କର, କ'ଣ ଦେଖିଥିବେ? ଟିଚରମାନେ ଶୁଣାନ୍ତୁ। ଟିଚରମାନେ ତ ବାବାଙ୍କର ସମାନ ମାଷ୍ଟର ଶିକ୍ଷକ ହୋଇଯାଇଛନ୍ତି ନା? ଟିଚର ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପରେ, ବାଣୀରେ ଏବଂ ପ୍ରତି ମୁହୂର୍ତ୍ତରେ ସେବାରେ ଉପସ୍ଥିତ ରହୁଥିବା ଆତ୍ମା। ଏହିଭଳି ସେବାଧାରୀଙ୍କୁ ହିଁ ବାପ ଦାଦା ଟିଚର କହୁଛନ୍ତି। ସବୁ ସମୟ ତ ବାଣୀ ଦ୍ୱାରା ସେବା କରିପାରିବ ନାହିଁ, ଥକିଯିବ ନା। କିନ୍ତୁ ନିଜର ଚେହେରା ଦ୍ୱାରା ସବୁ ସମୟରେ ସେବା କରିପାରିବ। ଏଥିରେ ଥକିଯିବାର କୌଣସି କଥା ନାହିଁ। ଏହାକୁ ତ କହିପାରିବ ନା, ଟିଚରମାନେ ଜ୍ଞାନ ଶୁଣାଇବାର ସେବା ତ ଯଥାଶକ୍ତି ସମୟ ଅନୁସାରେ ହିଁ କରିବେ, କିନ୍ତୁ ତୁମର ଚେହେରା ଭବିଷ୍ୟତ ଫରିସ୍ତା ସ୍ୱରୂପର ଦର୍ପଣ ହଉ। ସଙ୍ଗମ ଯୁଗର ଭବିଷ୍ୟତ ସ୍ୱରୂପ ଫରିସ୍ତା ଅଟେ। ଯଦି ଏହା ତୁମର ଚେହେରାରେ ଦେଖାଯିବ, ତେବେ କେତେ ଭଲ ସେବା ହୋଇପାରିବ। ଯେବେ କି ଜଡ଼ ଚିତ୍ର ମଧ୍ୟ ଚେହେରା ଦ୍ୱାରା ଅନ୍ତିମ ଜନ୍ମ ପର୍ଯ୍ୟନ୍ତ ସେବା କରିପାରୁଛି, ତେବେ ତୁମେ ଚୈତନ୍ୟ ରୂପରେ ଶ୍ରେଷ୍ଠ ଆତ୍ମାମାନେ ନିଜର ଚେହେରା ଦ୍ୱାରା ସହଜରେ ସେବା କରିପାରିବ। ତୁମମାନଙ୍କର ଚେହେରାରେ ସର୍ବଦା ସୁଖର, ଶାନ୍ତିର ତଥା ଖୁସିର ଝଲକ ଦେଖାଯାଉ। କେତେ ବି ଦୁଃଖୀ, ଅଶାନ୍ତ, ନିରାଶ ଆତ୍ମା ତୁମର ଚେହେରାକୁ ଦେଖି ନିଜର ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଏହିଭଳି ଅନୁଭବ ଅଛି ନା? ତେଣୁ ଅମୃତ ବେଳାରେ ନିଜର ସ୍ଥିତି ରୂପକ ଚେହେରାକୁ ଚେକ୍ କର। ଯେପରି ଶରୀରରେ ଚେହେରାକୁ ଚେକ୍ କରୁଛ ନା, ସେହିଭଳି ଫରିସ୍ତା ସ୍ୱରୂପରେ ଚେହେରାର ଖୁସିର, ଶାନ୍ତିର, ସୁଖର ଶୃଙ୍ଖଳାର ଠିକ୍ ଅଛି ତ? ଏହାକୁ ଚେକ୍ କର, ତେବେ ସ୍ୱତଃ ଭାବରେ ଏବଂ ସହଜ ଭାବରେ ସେବା ହୋଇ ଚାଲିବ। ଟିଚରମାନଙ୍କୁ ଏଇ କଥା ସହଜ ଲାଗୁଛି ନା?
ଏହି ସେବା ତ 12 ଘଣ୍ଟା ମଧ୍ୟ କରିପାରିବ, ବାଣୀର ସେବା ତ 2-4 ଘଣ୍ଟା ହିଁ କରିପାରିବ। ଅଧିକ ସମୟ ଯଦି ସେବାର ଯୋଜନା ତିଆରି କରିବ ବା ଭାଷଣ କରିବାର କାମ କରିବ, ତେବେ ଥକିଯିବ। ଏଥିରେ ତ ଥକିବାର କଥା ହିଁ ନାହିଁ। ଏହା ସ୍ୱାଭାବିକ ଅଟେ ନା? ଏମିତି ତ ସମସ୍ତେ ଅନୁଭବୀ ଅଟ। କିନ୍ତୁ ବାପଦାଦା ଦେଖୁଥିଲେ ବିଦେଶରେ କୁକୁର ଏବଂ ବିଲେଇ ବହୁତ ପାଳୁଛନ୍ତି। ଏମିତି ଖେଳଣା ଗୁଡ଼ିକ ମଧ୍ୟ ଏଇଭଳି ହିଁ ଆଣିଥାନ୍ତି। ତେଣୁ ଅନୁଭବ ତ ବହୁତ ଭଲ କରୁଛ, କିନ୍ତୁ କେତେବେଳେ କୁକୁର ଆସିଯାଉଛି, କେତେବେଳେ ବିଲେଇ ଆସିଯାଉଛି, ଯାହାକୁ ବାହାର କରିବାର ହିଁ ସମୟ ଲଗାଇ ଦେଉଛ। କିନ୍ତୁ ଆଜି ଶୁଣାଇଲୁ ନା, ମାୟା ତୁମର ସଫଳତାର ମାଳା ହୋଇଯିବ। ସବୁ ନିମିତ୍ତ ସେବାଧାରୀଙ୍କର ଗଳାରେ ସଫଳତାର ମାଳା ପଡ଼ି ରହିଛି। ତେବେ ସଫଳତାର ମାଳା ସର୍ବଦା ପଡ଼ି ରହିଛି ନା କେବେ କେବେ ମାଳା ପଡ଼ିଥିଲା ମଧ୍ୟ ଦେଖାଯାଉନାହିଁ। ବାହାରେ ଖୋଜିବାରେ ଲାଗି ପଡ଼ୁଛନ୍ତି ଯେ ସଫଳତା ମିଳିଯାଉ। ଯେପରି ରାଣୀର କାହାଣୀ ଶୁଣାଇଥାନ୍ତି ନା, ଗଳାରେ ହାର ଥାଇ ମଧ୍ୟ ବାହାରେ ଖୋଜିବାରେ ଲାଗିଥିଲା। ଏମିତି ତ କରୁନାହୁଁ ନା? ସଫଳତାର ମାଳା ବ୍ରାହ୍ମଣ ଆତ୍ମାର ଅଧିକାର ଅଟେ। ସବୁ ଟିଚରମାନେ ସଫଳତାର ମୂର୍ତ୍ତି ଅଟ ନା ପୁରୁଷାର୍ଥୀ ମୂରତ ବାବା ମେହନତ ମୂରତ ଅଟ? ସବୁ ଟିଚରମାନେ ସଫଳତାର ମୂର୍ତ୍ତି ଅଟ ନା ପୁରୁଷାର୍ଥୀ ମୂରତ ବା ମେହନତ ମୂରତ ଅଟ? ତୁମର ପୁରୁଷାର୍ଥ ମଧ୍ୟ ସହଜ ଅଟେ, ମେହନତ ବାଲା ନୁହେଁ। ଯଥାର୍ଥ ପୁରୁଷାର୍ଥ ପରିଭାଷା ହେଲା ସ୍ୱାଭାବିକ ଭାବରେ ଆଟେନସନ୍ ଅର୍ଥାତ୍ ଧ୍ୟାନ ରହିଥିବ। କେହି କେହି କହିଥାନ୍ତି ଧ୍ୟାନ ତ ଦେବାକୁ ପଡ଼ିବ ନା, କିନ୍ତୁ ଆଟେନସନ୍ ପୁଣି ଟେନସନ୍ରେ ପରିବର୍ତ୍ତନ ହୋଇଯାଏ। ଏକଥା ଜାଣି ପାରନ୍ତି ନାହିଁ। ସ୍ୱାଭାବିକ ଆଟେନସନ୍ ଅର୍ଥାତ୍ ଯଥାର୍ଥ ପୁରୁଷାର୍ଥୀ। ଟିଚରମାନଙ୍କ ସହିତ ବାପଦାଦାଙ୍କର ସ୍ନେହ ରହିଛି, ସେଥିପାଇଁ ମେହନତ କରିବାକୁ ଦେଉନାହାନ୍ତି। ଆନ୍ତରିକ ସ୍ନେହ ତ ଏହାକୁ ହିଁ କୁହାଯାଏ ନା। ଆଚ୍ଛା, ଆଉ କ'ଣ ସବୁ ଦେଖିଲୁ ତା ଆଉ କେବେ ଶୁଣାଇବୁ, ଅଳ୍ପ ଅଳ୍ପ କରି ଶୁଣାଇବୁ। ସମସ୍ତଙ୍କ ଭିତରେ ନିଜର ଚିତ୍ର ତ ନିଜେ ଦେଖିପାରୁଛ ନା? ଦେଖ, ଦେଶ ବିଦେଶରେ ସେବାର ଧୁମଧାମ ବହୁତ ଭଲ ଚାଲିଛି। ଭାରତର ସମ୍ମିଳନୀ କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ ସଫଳ ହୋଇଛି। ତେବେ ସଫଳତାର ଚିହ୍ନ ହେଲା ସଫଳତାର ସୁଗନ୍ଧ ଦ୍ୱାରା ଆକର୍ଷିତ ହୋଇ ଆସୁଥିବା ଆତ୍ମାମାନେ ନିଜର ଉମଙ୍ଗ ଉତ୍ସାହ ଦ୍ୱାରା ସଂଖ୍ୟାର ବୃଦ୍ଧି କରିଚାଲିଛନ୍ତି। ତେବେ ଭଲ ସଫଳତା ଲକ୍ଷଣ ହେଲା ସମସ୍ତଙ୍କ ଭିତରେ ଦେଖିବାର, ଶୁଣିବାର ଏବଂ ପ୍ରାପ୍ତି କରିବାର ଇଚ୍ଛା ବୃଦ୍ଧି ପାଉ। ଏହା ହେଉଛି ଭଲ ସଫଳତାର ଲକ୍ଷଣ। ତେଣୁ ଏପରି ଚିନ୍ତା କର ନାହିଁ ଯେ ସଂଖ୍ୟା କମ୍ ହୋଇଯିବ। ଯଦି ଭଲ ଉଦ୍ଦେଶ୍ୟରେ କରୁଛ, ତେବେ ସେମାନଙ୍କର ଇଚ୍ଛା ମଧ୍ୟ ବଢ଼ିବ ଏବଂ ସଂଖ୍ୟା ନିଶ୍ଚିନ୍ତ ବଢ଼ିବ। ଚାହେ ବିଦେଶର ତ ରିଟ୍ରିଟ୍ କାର୍ଯ୍ୟକ୍ରମରେ, ଚାହେ ଭାରତ ସମ୍ମିଳନୀ ସେବାରେ, ଉଭୟଙ୍କର ଫଳାଫଳ ଦିନକୁ ଦିନ ଅଧିକ ଅଧିକ ଭଲ ଦେଖିବାକୁ ମିଳୁଛି। ସବୁଠାରୁ ଭଲ ପରିଣାମ ହେଲା, ପ୍ରଥମେ ପ୍ରଥମେ ବିଦେଶରେ କହୁଥିଲେ ଯେ ବ୍ରହ୍ମା କୁମାରୀଙ୍କ ନାମ ଶୁଣିଲେ କେହି ଆସିବେ ନାହିଁ। ଏବେ ତ ସିଧାସଳଖ ବ୍ରହ୍ମା କୁମାରୀଙ୍କ ଆଶ୍ରମରେ ରିଟ୍ରିଟ୍ କରିବା ପାଇଁ ଅର୍ଥାତ୍ ଏକାନ୍ତରେ ଜ୍ଞାନଯୋଗ ଅଭ୍ୟାସ କରିବା ପାଇଁ ଆସିଯାଉଛନ୍ତି, ରାଜଯୋଗ ଶିକ୍ଷା କରିବା ପାଇଁ ଯାଉଛନ୍ତି, ଏଇଭଳି ଭାବୁଛନ୍ତି। ତେବେ ଏହା ହେଉଛି ପରଦା ବାହାରକୁ ଆସିବା ବା ଓଢ଼ଣୀ ଖୋଲିବା। ମଧୁବନ ନିବାସୀ ହୁଅନ୍ତୁ ବା ସେବାଧାରୀ ହୁଅନ୍ତୁ, ଚାହେ ଭାରତର ଅନେକ ସ୍ଥାନରୁ ଆସି ମଧ୍ୟ ସେବା କରୁଛନ୍ତି, କିନ୍ତୁ ସମସ୍ତେ ଅତି ସ୍ନେହର ସହିତ କୌଣସି କଥାକୁ ନ ଦେଖି, ଆରାମକୁ ନ ଦେଖି ବହୁତ ଭଲ ଅକ୍ଳାନ୍ତ ସେବା କରିଛନ୍ତି। ସେଥିପାଇଁ ବାପଦାଦା ଚାରିଆଡ଼ର ଅକ୍ଳାନ୍ତ ସେବାଧାରୀମାନଙ୍କୁ, ଯେଉଁମାନେ କି ସେବାର ସଫଳତାକୁ ପ୍ରାପ୍ତ କରିଛନ୍ତି, ସେହି ବିଶେଷ ସନ୍ତାନମାନଙ୍କୁ ସେବାର ତଥା ଅନ୍ତରର ଅଭିନନ୍ଦନ ଦେଉଛନ୍ତି। ଏହି ଶବ୍ଦ ଗୁଞ୍ଜରିତ ହୋଇ ଚାରିଆଡ଼େ ବ୍ୟାପି ଯାଉଛି। ଆଚ୍ଛା, ବରଦାନ: ସାକ୍ଷୀ ପଣିଆର ଅଚଳ ଆସନ ଉପରେ ବିରାଜମାନ ରହୁଥିବା ଅଚଳ ଅଡଲ ପ୍ରକୃତିଜିତ ହୁଅ।
ପ୍ରକୃତି ଚାହେଁ ହଲଚଲ କରୁ ବା ନିଜର ସୁନ୍ଦର ଖେଳ ଦେଖାଉ, ଉଭୟ ପରିସ୍ଥିତିରେ ପ୍ରକୃତି ପ୍ରତି ଆତ୍ମାମାନେ ସାକ୍ଷୀ ହୋଇ ଖେଳ ଦେଖିଥାନ୍ତି। ଖେଳ ଦେଖିବାରେ କେହି କେବେ ବିଚଳିତ ହୋଇନଥାନ୍ତି, ବରଂ ମଜା ଲାଗିଥାଏ। ଯେଉଁମାନେ ତପସ୍ୟା ଦ୍ୱାରା ସାକ୍ଷୀ ସ୍ଥିତିର ଅଚଳ ଆସନ ଉପରେ ବିରାଜମାନ ରହିବାର ଅଭ୍ୟାସ କରିଥାନ୍ତି, ସେମାନଙ୍କୁ ପ୍ରକୃତିର ବା ବ୍ୟକ୍ତିମାନଙ୍କର କୌଣସି କଥା ହଲଚଲ କରିପାରେ ନାହିଁ। ପ୍ରକୃତିର ଏବଂ ମାୟାର 5 ଜଣ ଲେଖାଏଁ ଖେଳାଳି ସର୍ବଦା ନିଜର ଖେଳ ଦେଖାଇ ଚାଲିଛନ୍ତି, କିନ୍ତୁ ତୁମେମାନେ ତାକୁ ସାକ୍ଷୀ ହୋଇ ଦେଖ, ତେବେ କୁହାଯିବ ଅଚଳ ଅଡଲ ପ୍ରକୃତ ଜିତ ଆତ୍ମା। ସ୍ଲୋଗାନ: ମନ ବୁଦ୍ଧିକୁ ଏକମାତ୍ର ବାବାଙ୍କଠାରୁ ଏକାଗ୍ର କରୁଥିବା ଆତ୍ମା ହିଁ ପୂଜ୍ୟ ଆତ୍ମା ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।